ହଜମ ଶକ୍ତି ବଢ଼ାଇବାର ଗୋଟେ ନ୍ୟାଚୁରାଲ ତରିକା ହେଲା ଡାଲି ଖାଇବା। କିନ୍ତୁ ଡାଲି ବି ଯଦି ଠିକ୍ ପ୍ରୋସେସ୍ରେ ଆପଣମାନେ ନ ଖାଇବେ, ତେବେ ଆପଣଙ୍କର ହଜମ ଶକ୍ତି ବଢ଼ିପାରିବ ନାହିଁ, ଓଲଟା ଆପଣଙ୍କର ହଜମ ଶକ୍ତି କମିଯିବ। ଅନେକ ଲୋକ ଏଇଟା ଭାବିଥାନ୍ତି ଯେ ଆମିଷ ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର, କିନ୍ତୁ ନିରାଟ ସତ କଥା ଏଇଟା ହେଲା ଯେ ଆମିଷ ଯଦି ଆଦୌ ବି ଆପଣ ନ ଖାଇବେ, ତେବେ ବି ଆପଣଙ୍କ ଶରୀର ସବୁବେଳେ ସୁସ୍ଥ ରହିପାରିବ। ଆମିଷ ଆପଣମାନେ ଖାଆନ୍ତି କାହିଁକି? ଆମିଷଟା ଏଥିପାଇଁ ଲୋକ ଖାଆନ୍ତି ଯେ ଭାବନ୍ତି ଆମିଷ ଖାଇବା ଦ୍ୱାରା ପ୍ରୋଟିନ୍ ମିଳିବ, ବିଭିନ୍ନ ପ୍ରକାର ଭିଟାମିନ୍ସ ମିଳିବ, ମିନେରାଲ୍ସ ମିଳିବ। ଦେଖନ୍ତୁ, ପ୍ରୋଟିନ୍ ତ ଆମିଷରେ ଅଛି, କିନ୍ତୁ ଆମିଷ ଖାଇବା ଦ୍ୱାରା ଆପଣଙ୍କୁ ପ୍ରୋଟିନ୍ ସହିତ ଅନେକ ପ୍ରକାର ଫ୍ୟାଟ୍ ବି ମିଳୁଛି। ସେ ଫ୍ୟାଟ୍ ସବୁ ଆପଣଙ୍କ ଶରୀର ପାଇଁ ଅନହେଲ୍ଦି। ଏଇଟା ଆପଣମାନେ ସବୁବେଳେ ମନେ ରଖିବା ଉଚିତ। ଯେତେବେଳେ ଆପଣମାନେ ଆମିଷ ଖାଆନ୍ତି, ସେଥିରେ ଯେଉଁ ପ୍ରକାରର ଫ୍ୟାଟ୍ ଆପଣଙ୍କ ବଡ଼ିକୁ ଯାଏ, ସେଥିରେ ଆପଣଙ୍କର କୋଲେଷ୍ଟ୍ରୋଲ ଲେଭେଲ୍ ବଢ଼ିଥାଏ। କୋଲେଷ୍ଟ୍ରୋଲ ଲେଭେଲ୍ ବଢ଼ିବା ସହିତ ଆପଣଙ୍କ ବଡ଼ିରେ ଚର୍ବି ମଧ୍ୟ ଲାଗେ। ପେଟରେ, ଜଙ୍ଘରେ ଆପଣଙ୍କର ଚର୍ବି ଲାଗିଯିବ, ଯେଉଁମାନେ ଆମିଷ ଅଧିକ ମାତ୍ରାରେ ଖାଇଥାନ୍ତି। ଆପଣମାନେ ଦେଖିଥିବେ, ଚିକେନ୍, ମଟନ୍ ଅଧିକ ମାତ୍ରାରେ ଖାଉଥିବା ଲୋକଙ୍କର ଚର୍ବି ଅନେକ ସମୟରେ ଲାଗିଥାଏ ଏବଂ କୋଲେଷ୍ଟ୍ରୋଲର ମାତ୍ରା ମଧ୍ୟ ବଢ଼ିଥାଏ। ସେଇଥିପାଇଁ ତ ଡକ୍ଟର୍ସ ମନା କରିଥାନ୍ତି କୋଲେଷ୍ଟ୍ରୋଲ ପେସେଣ୍ଟମାନଙ୍କୁ ଆମିଷର ଖାଦ୍ୟ ଖାଇବା ପାଇଁ। ତ ଆପଣମାନେ ଏଇଥିରୁ ବୁଝିପାରୁଥିବେ ଯେ ଆମିଷ ଯଦି ଆପଣମାନେ ନ ବି ଖାଇବେ, ତେବେ ଆପଣଙ୍କର କିଛି ହାନି ହେବ ନାହିଁ। କିନ୍ତୁ ସେଇ ଯେଉଁ ପ୍ରୋଟିନ୍ଟା ଆପଣମାନେ ଫୁଲଫିଲ୍ କରିପାରିବେ ଡାଲିରୁ। ଡାଲି ବି ଆପଣମାନେ ଖାଇବେ, ତାର ଠିକ୍ ପ୍ରୋସେସ୍ରେ ଖାଇବା ଉଚିତ, କାରଣ ଯଦି ଠିକ୍ ପ୍ରୋସେସ୍ରେ ଆପଣମାନେ ଡାଲି ନ ଖାଇବେ, ତେବେ ଆପଣଙ୍କର ହଜମ ହେବ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ସେ ପ୍ରୋସେସ୍, କେମିତି ଆପଣମାନେ ଡାଲି ଖାଇବେ ଯେଉଁଥିରେ କି ଆପଣଙ୍କର ହଜମ ଶକ୍ତି ବଢ଼ିବ, ଟୋଟାଲ୍ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ଇମ୍ପ୍ରୁଭ୍ କରିପାରିବ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ଆପଣମାନେ ମୋର ନୂଆ ନୂଆ ଏହିପରି ହେଲ୍ଥ ଭିଡ଼ିଓସ୍ ଦେଖିପାରିବେ, ଯେଉଁ ହେଲ୍ଥ ଭିଡ଼ିଓସ୍ ବିଶେଷ କରି ଡାଇଜେସନ୍ ଉପରେ। ଆମିଷ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ଯେଉଁ ପ୍ରକାରର ପ୍ରୋଟିନ୍ ମିଳେ, ସେ ସବୁ ହେଉଛି ଆନିମାଲ ପ୍ରୋଟିନ୍। କିନ୍ତୁ ଡାଲି ଖାଇବା ଦ୍ୱାରା ଆପଣଙ୍କୁ ଯେଉଁ ପ୍ରୋଟିନ୍ ମିଳେ, ସେଇ ସବୁ ହେଉଛି ପ୍ଲାଣ୍ଟ ପ୍ରୋଟିନ୍। ଆପଣମାନେ ପ୍ଲାଣ୍ଟ ପ୍ରୋଟିନ୍ ଯଦି ସଫିସିଏଣ୍ଟ ଖାଉଛନ୍ତି, ତେବେ ଆମିଷ ଆପଣଙ୍କର କିଛି ବି ଦରକାର ପଡ଼ିବନି। ଆପଣଙ୍କ ଶରୀର ସୁସ୍ଥ ରହିବ ଆଉ ଫ୍ୟାଟ୍ ବି ଆପଣଙ୍କ ଶରୀରରେ ଜମା ହେବ ନାହିଁ। ତେଣୁ ପ୍ଲାଣ୍ଟ ପ୍ରୋଟିନ୍ ବା ଡାଲି ଖାଇବାର ଫାଇଦା ଏଇଟା ଯେ ଆପଣଙ୍କୁ ଫ୍ୟାଟ୍ ମିଳିବ ନାହିଁ, କିନ୍ତୁ ଡାଲିରେ ଆପଣଙ୍କୁ ବହୁତ ସାରା ପ୍ରୋଟିନ୍ ମିଳୁଛି, ଭିଟାମିନ୍ସ ମିଳୁଛି, ମିନେରାଲ୍ସ ମିଳୁଛି। ଏହା ସହିତ ଡାଲିରେ ସଲ୍ୟୁବଲ୍ ଫାଇବର ବହୁତ ଅଧିକ ରହିଛି। ସଲ୍ୟୁବଲ୍ ଫାଇବର ଯାହା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ। କିନ୍ତୁ ଡାଲି ବି ଯଦି ସଠିକ୍ ଉପାୟରେ ଆପଣମାନେ ନ ଖାଇବେ, ତେବେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବା ବଦଳରେ ଡାଉନ୍ ହେଇଯିବ ଧୀରେ ଧୀରେ, ଯେଉଁଥିରେ କି ଆପଣଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍ ହେବ, ବଦହଜମି ଦେଖାଯିବ। ଆଉ ଏଇ ସମର ସିଜନରେ ଅନେକ ବ୍ୟକ୍ତିମାନଙ୍କର ଏଭଳି କମ୍ପ୍ଲେନ୍ ଥାଏ ଯେ ଡାଲି ଅଧିକ ଖାଇଦେଲି ତ ପେଟରେ ଗ୍ୟାସ୍ ହେଇଗଲା, ଲୁଜ୍ ମୋସନ୍ ହେଇଗଲା, ପେଟ ଖରାପ ହେଇଗଲା। ଡାଲି ଅଧିକ କାହିଁକି ଆପଣମାନେ ଖାଉଛନ୍ତି? ଫାର୍ଷ୍ଟ ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଷ୍ଟାର୍ଟିଂରୁ ଯେ ଆପଣମାନେ ଡାଲିଟା ରୋଷେଇ କରୁଛନ୍ତି କେମିତି। ମୁଁ ଦେଖିଛି ଅନେକ ମହିଳାମାନେ କ'ଣ କରନ୍ତି, ଡାଲିକୁ ଧୋଇଲେ, ବାସ୍ ଧୋଇକି ତାଙ୍କର ରୋଷେଇ କରିବାଟା ଷ୍ଟାର୍ଟ କରିଦେଲେ। ରୋଷେଇ ସେମାନେ କଡ଼େଇରେ କରନ୍ତୁ, ସେମାନେ ପ୍ରେସର କୁକରରେ କରନ୍ତୁ କିମ୍ବା ଛୋଟ ହାଣ୍ଡିରେ କରନ୍ତୁ, ଯେକୌଣସି ବର୍ତ୍ତନରେ ଆପଣମାନେ କରନ୍ତୁ ନା କାହିଁକି, ସେଟା କିଛି ଯାଏ ଆସେ ନାହିଁ। କିନ୍ତୁ ଆପଣମାନେ ଡାଲିକୁ କେମିତି ରୋଷେଇ କରୁଛନ୍ତି, ସେଇଥିରେ ଯାଏ ଆସେ। ଡାଲିକୁ ଯଦି ଆପଣମାନେ ଥରେ ଦୁଇଥର ଧୋଇକି ରାନ୍ଧି ଦେଉଛନ୍ତି, ତ ସେଥିରେ ଡାଲିରେ ଯେଉଁ ପ୍ରକାରର କେମିକାଲ ଥାଏ, ପାଉଡ଼ର ଥାଏ, ସେ ସବୁ ବାହାରେ ନାହିଁ। ଡାଲିକୁ ବି ଯେତେବେଳେ ଆପଣମାନେ ରୋଷେଇ କରୁଛନ୍ତି, ଆପଣମାନେ ହରଡ଼ ଡାଲି ରୋଷେଇ କରୁଛନ୍ତି, ଆପଣମାନେ ସୋଲା ଡାଲି ରୋଷେଇ କରୁଛନ୍ତି, ମୁଗ ଡାଲି ରୋଷେଇ କରୁଛନ୍ତି, ଯେକୌଣସି ଡାଲି ଆପଣମାନେ ରୋଷେଇ କରନ୍ତୁ ନା କାହିଁକି, ଫାର୍ଷ୍ଟ ଆପଣମାନେ ଅଧଘଣ୍ଟା ସେଇ ଡାଲିକୁ ପାଣିରେ ଭେଦେଇ ଦେବେ। ଏଥିରେ ଆପଣଙ୍କର ଦୁଇଟା ଫାଇଦା ହେବ। ଫାର୍ଷ୍ଟ, ଡାଲିଟା ଭଲ ଭାବରେ ସିଝିଯିବ, ଯେଉଁଟାକି ନିହାତି ଆପଣଙ୍କ ପେଟ ପାଇଁ ଦରକାର। ସେକେଣ୍ଡ, ଡାଲିରେ ଥିବା ପାଉଡ଼ର, ଡାଲିରେ ଥିବା କେମିକାଲ ବହୁତ ଭଲ ଭାବରେ ବାହାରିଯିବ। ଆପଣମାନେ ଡାଲି ଭେଦେଇକି ଦେଖନ୍ତୁ, ଯେତେବେଳେ 10ରୁ 15 ମିନିଟ୍ କିମ୍ବା ଅଧଘଣ୍ଟା ଆପଣମାନେ ଡାଲିକୁ ଭେଦେଇ ଦେବେ ପାଣିରେ, ଦେଖିବେ ପାଣିର ରଙ୍ଗ ପୁରା ଧଳା ହେଇଯିବ। ଆପଣମାନେ ଯେତେବେଳେ ତାକୁ ଭଲ ଭାବରେ ପରିଷ୍କାର କରିବେ, ଧୋଇବେ, 3-4 ଥର ଧୋଇବା ପରେ ହିଁ ସେ ଧଳା ପାଣି ପୁରା ପରିଷ୍କାର ହେବ। ଆପଣମାନେ ସେ ପର୍ଯ୍ୟନ୍ତ ଡାଲିକୁ ଧୋଇବା ଦରକାର, ଯେଉଁ ପର୍ଯ୍ୟନ୍ତ ଡାଲିରୁ ଧଳା ପାଣି ବାହାରିବାଟା ବନ୍ଦ ନ ହେଇଛି। ପରିଷ୍କାର ପାଣି ଯେତେବେଳେ ବାହାରିବ, ସେତେବେଳେ ହିଁ ଆପଣମାନେ ଡାଲିକୁ ଧୋଇବା ବନ୍ଦ କରିଦେବେ ଆଉ ତାପରେ ଆପଣମାନେ ରୋଷେଇ କରିବେ। ତ ଧଳା ପାଣି ବା ଯେଉଁ ପ୍ରକାରର ପାଉଡ଼ର ଡାଲିରେ ଦିଆଯାଉଛି, ଡାଲିକୁ ଷ୍ଟୋର୍ କରିବା ପାଇଁ ବିଭିନ୍ନ ପ୍ରକାର କେମିକାଲ୍ସ ତା ଭିତରେ ରହୁଛି, ତ ସେଥିପାଇଁ ଡାଲିକୁ ଫାର୍ଷ୍ଟ ଭେଦେଇବା ଦରକାର। ଆପଣମାନେ ଯଦି ଡାଲିକୁ ସେମିତି ନେଇକି ଦୁଇ ଚାରି ଧୁଆ କରିଦେବେ, ତ ସେ ପାଉଡ଼ର ଠିକ୍ ଭାବରେ ବାହାରି ପାରିବ ନାହିଁ। ତେଣୁ ଫାର୍ଷ୍ଟ ଆପଣମାନେ ଡାଲିକୁ କିଛି ଭେଦେଇ ଦିଅନ୍ତୁ। ଅଧଘଣ୍ଟା ବି ଯଦି ଆପଣମାନେ ଡାଲିକୁ ଭଲ ଭାବରେ ଭେଦେଇବେ, ତାର କେମିକାଲ, ତାର ପାଉଡ଼ର ସବୁ ଭଲ ଭାବରେ ବାହାରିଯିବ। ତାପରେ 3ରୁ 4 ଧୁଆ ଆପଣମାନେ କରିବେ, ଯେମିତିକି ପରିଷ୍କାର ପାଣି ବାହାରିବ। ତାପରେ ଆପଣମାନେ ଡାଲିକୁ ରୋଷେଇ କରିବେ। ଆଉ ଡାଲି ଯେତେବେଳେ ଆପଣମାନେ ଭେଦେଇ ଦିଅନ୍ତି, ଭଲ ଭାବରେ ସିଝି ବି ଯାଏ। ଡାଲିକୁ ଭଲ ଭାବରେ ସିଝେଇବା ନିହାତି ଦରକାର, କାରଣ ଡାଲିଟି ଯଦି ଭଲ ଭାବରେ ନ ସିଝିଲା, ପେଟ ଭିତରକୁ ଯିବା ପରେ ଡାଇଜେସନଟା ବହୁତ ଅଧିକ ଲେଟ୍ ହେଇଯାଏ। ଯେହେତୁ ହଜମ ହେବନି, ଡାଲିଟା ଆପଣଙ୍କ ପେଟ ଭିତରେ ପଡ଼ି ରହିବ, ଡାଇଜେଷ୍ଟ ହେବନି, ଯେଉଁଥିରେ କି ଗ୍ୟାସ୍ ଉତ୍ପନ୍ନ ହେବ। ଆଉ ସେଇଥିରେ ହିଁ ଅନେକ ବ୍ୟକ୍ତି ଏଇଟା ଭାବନ୍ତି ଯେ ଡାଲି ଖାଇଦେଲି ତ ମୋର ଗ୍ୟାସ୍ ହେଇଗଲା। ଡାଲି ଖାଇଲେ ଆପଣଙ୍କର ଗ୍ୟାସ୍ ତେବେ ହିଁ ହେବ, ଯଦି ଆପଣଙ୍କର ଡାଲିଟା ଭଲ ଭାବରେ ସିଝି ନଥିବ। ତ ଡାଲିକୁ ଆପଣମାନେ ଭଲ ଭାବରେ ସିଝାନ୍ତୁ। ଫାର୍ଷ୍ଟ ତାକୁ ଭେଦେଇ ଦିଅନ୍ତୁ, ତାପରେ ରୋଷେଇ କରିବା ପରେ ଭଲ ଭାବରେ ସିଝାନ୍ତୁ, ତାପରେ ହିଁ ତାକୁ ଆପଣମାନେ ଖାଇବେ। ଆଉ ଖାଇବାର କ୍ୱାଣ୍ଟିଟି ବି ସବୁବେଳେ ଆପଣଙ୍କର ସୀମା ଭିତରେ ରହିବା ଦରକାର। ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ କହିଛି, ଯାହା ବି ଆପଣମାନେ ଖାଇବେ, ଗୋଟେ ଲିମିଟ୍ ଭିତରେ ଖାଇବେ। ସୀମା ଭିତରେ ଆପଣମାନେ ଖାଆନ୍ତୁ କିମ୍ବା ସୀମା ଭିତରେ ଆପଣମାନେ କଥା କୁହନ୍ତୁ, ସେଇଟା ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ତରିକା ଆପଣଙ୍କର ଜୀବନଶୈଳୀକୁ ଠିକ୍ ଭାବରେ ସୁଚାରୁ ରୂପରେ ନେବା ପାଇଁ। କିନ୍ତୁ ଡାଲିକୁ ଯଦି ଆପଣମାନେ ଲିମିଟ୍ ବାହାରେ ଖାଇବେ, ଆପଣମାନେ ଭାବୁଥିବେ ଡାଲି ତ ଭଲ ଖାଦ୍ୟ, ପ୍ଲାଣ୍ଟ ପ୍ରୋଟିନ୍, ଆମେ ବହୁତ ଅଧିକା ଖାଇଦେବୁ। ତେଣୁ ବହୁତ ଅଧିକା ଖାଇବାର ଯେଉଁ ପ୍ରୋସେସଟା ଆପଣଙ୍କର ରହିଛି, ବହୁତ ଅଧିକ ଖାଇଦିଅନ୍ତି ଡାଲି, ବହୁତ ଅଧିକା ଖାଇବା ଦ୍ୱାରା ଆପଣଙ୍କର ଡାଲିଟା ଠିକ୍ ଭାବରେ ହଜମ ହେଇପାରିବ ନାହିଁ। ଭଲ କି ସିଝିଥିବ ଡାଲି, କିନ୍ତୁ ଯଦି ଲିମିଟ୍ ଠାରୁ ଅଧିକ ଆପଣମାନେ ଖାଇବେ, ସେଟା କେମିତି ହଜମ ହେବ? ଡାଲିରେ ବହୁତ ଅଧିକ ଫାଇବର ରହିଛି, ଡାଲିରେ ବହୁତ ଅଧିକା ପ୍ରୋଟିନ୍ ରହିଛି। ସେଇ ଯେଉଁ ପ୍ରୋଟିନ୍କୁ ଭାଙ୍ଗିବା ପାଇଁ ଏବଂ ସେଇ ଯେଉଁ ଫାଇବରକୁ ଭାଙ୍ଗିବା ପାଇଁ ଆପଣଙ୍କର ଷ୍ଟମାକକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଯଦି ଆପଣମାନେ ଅଧିକ ମାତ୍ରାରେ ଡାଲି ଖାଇଦେଉଛନ୍ତି। ତ ଡାଲି ବି ଯଦି ଆପଣମାନେ ଖାଇବେ, ତାର ଗୋଟେ କ୍ୱାଣ୍ଟିଟି ସବୁବେଳେ ଆପଣମାନେ ଫିକ୍ସ ରଖନ୍ତୁ ଯେ ଆପଣଙ୍କୁ ଅଧ ତାଟିଆ ଖାଇବାର ଅଛି, ଆପଣଙ୍କୁ ତାଟିଏ ଡାଲି ଖାଇବାର ଅଛି। କିନ୍ତୁ ଆପଣ ଯଦି ବହୁତ ଅଧିକ ଡାଲି ଖାଇବେ, ସେଥିରେ ଆପଣଙ୍କୁ ସବୁବେଳେ ଗଡ଼ବଡ଼ି ଦେଖାଯିବ ଆପଣଙ୍କ ପେଟରେ। ଆଉ ବିଶେଷ କରି ଡାଲି ଯଦି ଆପଣମାନେ ରାତିରେ ଖାଉଛନ୍ତି, ଦେଖନ୍ତୁ, ରାତିରେ ଆପଣମାନେ ଡାଲି ଖାଇପାରିବେ ଆରାମସେ, କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାର କ୍ୱାଣ୍ଟିଟି ସବୁବେଳେ ଲିମିଟେଡ଼ ରହିବା କଥା। ଯେତେବେଳେ ଲଞ୍ଚରେ ଆପଣମାନେ ଡାଲି ଖାଉଛନ୍ତି, ଠିକ୍ ଅଛି, ଲଞ୍ଚରେ ଆପଣମାନେ ଟିକେ ଅଧିକା ଖାଇପାରିବେ, କିନ୍ତୁ ରାତିରେ ସବୁବେଳେ ଡାଲିର କ୍ୱାଣ୍ଟିଟିକୁ କମ୍ ହିଁ ରଖନ୍ତୁ। କାରଣ ରାତିରେ ଆପଣମାନେ ଶୋଇବେ, ଆଉ ତ ରାତିରେ କିଛି କାମ ନାହିଁ ନା, ଶୋଇବେ, ଆପଣଙ୍କ ବଡି ରେଷ୍ଟ କରିବ। ତ ରାତିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଧୀମା ହେଇଯାଉଛି। ଯଦି ଆପଣମାନେ ଅଧିକ ପରିମାଣର ଡାଲି ଖାଇବେ ରାତିରେ, ତ ସେଇଟା କେମିତି ହଜମ ହେଇପାରିବ? ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଧୀମା ଅଛି, ଡାଲି ଖାଇଦେଲେ, ଡାଲିରେ ବହୁତ ଅଧିକା ପ୍ରୋଟିନ୍ ରହିଛି, ସଲ୍ୟୁବଲ୍ ଫାଇବର ରହିଛି, ସେ ସବୁକୁ ଭାଙ୍ଗିବା ପାଇଁ ଆପଣଙ୍କର ଷ୍ଟମାକ୍ ତ ରେଷ୍ଟ କରୁଛି। ତ ଯେହେତୁ ରେଷ୍ଟ କରୁଛି, ସେ ସବୁକୁ ଭାଙ୍ଗିବ କେମିତି, ହଜମ ହେବ କେମିତି? ତ ଡାଲି ଖାଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ହେଇଯିବ, ବଦହଜମି ହେଇଯିବ। ଏଇ ଯେଉଁ ଛୋଟ ଛୋଟ ଭୁଲ ଆପଣମାନେ ନିଜ ଲାଇଫ୍ରେ କରନ୍ତି, ଏଇଥିରୁ ହିଁ ଡାଲି ଖାଇବା ଦ୍ୱାରା ଆପଣଙ୍କର ବଦହଜମି ହୁଏ, ଲୁଜ୍ ମୋସନ୍ ହୁଏ, ଗ୍ୟାସ୍ ହୁଏ ଏବଂ ଆପଣମାନେ ଭାବନ୍ତି ଯେ ଡାଲିଟା ଭଲ ନୁହଁ, ଡାଲିଟା ଆମେ ଖାଇବୁ ନାହୁଁ। ଡାଲିଟା ବେଷ୍ଟ ଖାଦ୍ୟ ଆପଣଙ୍କ ପାଇଁ, କିନ୍ତୁ ଖାଇବାର ତରିକା ଆପଣମାନେ ଯଦି ଠିକ୍ ରଖିବେ, ତେବେ ବେଷ୍ଟ ଖାଦ୍ୟ ଭାବରେ ଡାଲିଟା ଆପଣଙ୍କୁ ବହୁତ ସାରା ଫାଇଦା ଦେଇପାରିବ। ଯଦି ଆପଣ ଡେଲି ରୁଟିନ୍ରେ ଡାଲି ଖାଉଛନ୍ତି, ମନେ ରଖନ୍ତୁ, ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ମଧ୍ୟ କମିବ, ଆପଣଙ୍କର ଡାଇବେଟିସ୍ ମଧ୍ୟ ମ୍ୟାନେଜ୍ ହେଇକି ରହିବ। କାରଣ ଡାଲିରେ ଫାଇବର ରହିଛି, ଆଉ ଫାଇବର ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କମାଏ, ଆପଣଙ୍କର ଡାଇବେଟିସ୍କୁ ମଧ୍ୟ ମେଣ୍ଟେନ୍ କରେ। ସଲ୍ୟୁବଲ୍ ଫାଇବର ଥିବାରୁ ଆପଣଙ୍କର ଡାଇଜେସନ୍ ବି ଇମ୍ପ୍ରୁଭ୍ କରିବ। ଯଦି ଆପଣମାନେ ନିଜ ଲାଇଫ୍ ଭିତରେ ଟୋଟାଲ୍ ନନ୍ଭେଜ୍କୁ ଛାଡ଼ି ଦେଉଛନ୍ତି, ଆମିଷ ଆଦୌ ବି ଆପଣ ନ ଖାଇବେ, କିନ୍ତୁ ଡେଲି ଆପଣମାନେ କିଛି ପରିମାଣର ଡାଲି ଖାଇବେ, ତ ଦେଖିବେ ଆପଣଙ୍କୁ ଆମିଷ ଖାଇବାର କିଛି ଦରକାର ହିଁ ପଡ଼ିବନି ଆଉ ଆପଣଙ୍କ ଶରୀର ସବୁବେଳେ ସୁସ୍ଥ ରହିବ। ଯେଉଁମାନେ ଭେଜିଟେରିଆନ୍, ସେମାନେ ଡେଲି ଡାଲି ଖାଇଥାନ୍ତି। ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ ଅର୍ ଆପଣମାନେ ଲଞ୍ଚରେ ଖାଇପାରିବେ ଅର୍ ଆପଣମାନେ ଡିନରରେ ଖାଇପାରିବେ। ତ ଡାଲି ଖାଇବା ନିହାତି ଦରକାର ଆପଣଙ୍କ ଶରୀର ପାଇଁ, କାରଣ ଶରୀରରେ ପ୍ରୋଟିନ୍ ସଫିସିଏଣ୍ଟ ରହିବା ନିହାତି ଦରକାର। କିନ୍ତୁ ଡାଲି ବି ଯଦି ଆପଣମାନେ ଖାଉଛନ୍ତି, ଡେଲି ଆପଣମାନେ ଅଲଗା ଅଲଗା ଡାଲି ଖାଇବାକୁ ଚେଷ୍ଟା କରିବେ। ଦିନେ ଆପଣ ହରଡ଼ ଡାଲି ଖାଇବେ, ଦିନେ ଆପଣ ମସୁର ଡାଲି ଖାଇବେ, ଦିନେ ଆପଣ ମୁଗ ଡାଲି ଖାଇବେ। ତ ଏଭଳି ଭାବରେ ଯଦି ଆପଣମାନେ ଖାଇବେ, ସବୁ ଡାଲିର ପ୍ରୋଟିନ୍ ଆପଣଙ୍କୁ ମିଳିପାରିବ, ସବୁ ଡାଲିର ଆମିନୋ ଏସିଡ୍ ଆପଣଙ୍କୁ ମିଳିପାରିବ। କାରଣ ସବୁ ଡାଲିରେ ଯେ ସମାନ ପ୍ରକାରର ଭିଟାମିନ୍ସ ରହିଛି, ସେମିତି ନାହିଁ। ଅଲଗା ଅଲଗା ଡାଲିରେ ଅଲଗା ଅଲଗା ପ୍ରକାରର ଭିଟାମିନ୍ସ ରହିଛି, ଫାଇବର ବି ଅଲଗା ଅଲଗା ରହିଛି ଏବଂ ସେଥିରେ ଯେଉଁ ପ୍ରକାରର ଆମିନୋ ଏସିଡ୍ ଅଛି, ସିଏ ମଧ୍ୟ ଅଲଗା ଅଲଗା କ୍ୱାଣ୍ଟିଟିରେ ରହିଛି। ତ ଡେଲି ଯଦି ଗୋଟେ ପ୍ରକାରର ଡାଲି ଆପଣମାନେ ଖାଇବେ, ସେ ଗୋଟେ ପ୍ରକାରର ଭିଟାମିନ୍ସ ଆପଣଙ୍କୁ ମିଳିବ। ତ ଡେଲି ଆପଣମାନେ ଡାଲିକୁ ଚେଞ୍ଜ କରନ୍ତୁ ଆଉ ସପ୍ତାହରେ ଗୋଟେ ଦିନ ଏମିତି ଆପଣମାନେ ରଖନ୍ତୁ, ଯେଉଁଦିନ ସବୁ ଡାଲିକୁ ମିକ୍ସ କରିକି ଆପଣମାନେ ଗୋଟେ ଭେରାଇଟି ତିଆରି କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରିବା ତ ଆଦୌ ବି ଭୁଲିବେନି। ଆଜି ପାଇଁ ଏତିକି।